ମହେଶ ବନାମ ଧର୍ମେନ୍ଦ୍ର। ନିକଟରେ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନୁରୋଧ କରିଛନ୍ତି, ଯଦି କେନ୍ଦ୍ର ନେତୃତ୍ୱ ଅନୁମତି ଦେବେ ତେବେ ସେ ଓଡ଼ିଶାରୁ ଲଢ଼ିବେ। ତାଙ୍କର ଏ ମତ ପରେ ଓଡ଼ିଶା ରାଜନୀତି ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ମତ ପ୍ରକାଶ କରିବା ସ୍ଥଳରେ ବିଜେପି ଅଧିକ ଉତ୍ସାହିତ ହେଉଥିବା ବେଳେ ବିଜେଡି ମଧ୍ୟ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, କିନ୍ତୁ କ'ଣ ବିଧାନସଭା ନା ଲୋକସଭା? ଯଦି ବିଧାନସଭା ତେବେ କେଉଁଠୁ? ଲୋକସଭା ହେଲେ କ'ଣ ଢେଙ୍କାନାଳ ନା ସମ୍ବଲପୁର? କିଛି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଢେଙ୍କାନାଳ ସାଂସଦ ତଥା ବିଜେଡି ନେତା ମହେଶ ସାହୁ ତାଙ୍କୁ ଚ୍ୟାଲେଞ୍ଜ କଲେଣି ଗଣମାଧ୍ୟମ ଦ୍ୱାରା। ଆପଣମାନେ ସେ ମତ ମନ୍ତବ୍ୟ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଦେଖିସାରିବେଣି। ଯଦି ଉଭୟ ନେତା ଦୁଇ ଦଳରୁ ପ୍ରାର୍ଥୀ ହୁଅନ୍ତି, ଅନେକଙ୍କ ମତ ସମ୍ଭାବନା ବହୁତ କମ୍। ତେବେ ତାଳଚେର ନିର୍ବାଚନ ମଣ୍ଡଳୀ, ବିଶେଷ କରି ତାଳଚେର ପୌର ପରିଷଦରୁ ପ୍ରଥମ ଥର ଦୁଇ ଜଣ ପରସ୍ପର ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଉଭୟ ସାଂସଦ ହେବା ପୂର୍ବରୁ ବିଜେପିର ବିଧାୟକ ଏକ ସମୟରେ ହୋଇଥିଲେ ଏବଂ ଉଭୟ ମଧ୍ୟ ପାଲହଡ଼ାର ପୂର୍ବତନ ବିଧାୟକ। ମହେଶ ସାହୁଙ୍କୁ ତାଳଚେର ତଥା ଅନ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କ ଶୁଭେଚ୍ଛୁ ଓ ସମର୍ଥକ ନନା ବୋଲି ସମ୍ବର୍ଦ୍ଧନା କରିଥାନ୍ତି, ଆଉ ମନ୍ତ୍ରୀ ପ୍ରଧାନଙ୍କୁ ଭାଇମାନେ ମୁକୁ ଭାଇ ବୋଲି ସମ୍ବୋଧନା କରିଥାନ୍ତି। 2019ରୁ ଏଯାଏଁ ଉଭୟ ସାଂସଦ ଓ ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ପରସ୍ପରକୁ ଉଚ୍ଚ ପ୍ରଶଂସା କରିଥିବା ଆପଣମାନେ ଜାଣିଥିବେ। ସେ ବାଜି ରାଉତ ଫୁଟବଲ କପ୍ ହେଉ କି ବଳରାମ ପ୍ରସାଦଠାରେ ହସ୍ପିଟାଲ ଉଦ୍ଘାଟନ ହେଉ କି ତୈଳ ଡିପୁର ଭିତ୍ତିଭୂମି କାର୍ଯ୍ୟକ୍ରମ ହେଉ କି ତାଳଚେରଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମ ହେଉ, ସବୁଠି ପ୍ରଶଂସା। ତାଳଚେର ନିର୍ବାଚନ ମଣ୍ଡଳୀରେ ଅନେକ ରାଜନୈତିକ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଉଭୟଙ୍କ ସମର୍ଥକ। ବିଜେଡ଼ିରେ ଥିଲେ ବି ମନ୍ତ୍ରୀଙ୍କ ପ୍ରଶଂସକ ଆଉ ବିଜେପିରେ ଥିଲେ ବି ସାଂସଦଙ୍କ ପ୍ରଶଂସକ। ସେମାନେ ଏବେ ହରଡ଼ ଘଣାରେ। କିଛିଙ୍କ ମତ ଯେ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଦଳରେ ସମ୍ବଲପୁରରୁ ଲଢ଼ିବେ। ଆଉ କିଛି କହିଲେଣି 1985 ମସିହା ବେଳକୁ କାମାକ୍ଷା ପ୍ରସାଦ ସିଂଦେଓ ଓ ରାଜୀବ ଗାନ୍ଧୀ ସରକାରରେ କେନ୍ଦ୍ରମନ୍ତ୍ରୀ ଓ ଭଜମୋହନ ବେହେରା ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଥିଲେ। କଂଗ୍ରେସରେ ଥାଇ ଉଭୟ ମନ୍ତ୍ରୀ ପଦ ହରାଇଥିଲେ। 1989ରେ ପରସ୍ପର ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେଣୁ କିଛି ବି ହୋଇପାରେ। ଆଉ କିଛିଙ୍କ ମତ ବିଜେଡି କ୍ଷମତା କେନ୍ଦ୍ର ବା ପ୍ରଭାବଶାଳୀ ଗୋଷ୍ଠୀ ବର୍ତ୍ତମାନ ସାଂସଦଙ୍କ ଦଳରେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ପ୍ରାର୍ଥୀ କରିବା ଯୋଜନାରେ। ଧର୍ମେନ୍ଦ୍ର ବା ବିଜେପି ଅପେକ୍ଷା ବିଜେଡି ନେତାଙ୍କ ଉପରେ ଚାପ ପକାଇବା ପାଇଁ ଏହା ସାଂସଦଙ୍କ ମାଇଣ୍ଡ ଗେମ୍ ହୋଇପାରେ। ଏପରି ବି ଚର୍ଚ୍ଚା ବିଧାୟକଙ୍କ ମଧ୍ୟରୁ ବିଶେଷ କରି ତାଳଚେର ଢେଙ୍କାନାଳ ବିଧାୟକଙ୍କୁ ପ୍ରାର୍ଥୀ କରିବା ଏବଂ ବର୍ତ୍ତମାନ ସାଂସଦକୁ ବିଧାୟକ ଭାବରେ ଥଇଥାନ କରାଯିବା ନେଇ ମଧ୍ୟ ଆଲୋଚନା ହେଉଛି।